ନିଜ ଜାଲରେ ଫସିଲା ପାକିସ୍ତାନ। ସ୍ପିନ୍ ଟ୍ରାକ୍ କରିବା ପଡ଼ିଲା ମହଙ୍ଗା। ଘରୋଇ ମାଟିରେ ହେଲା ପରାଜିତ। ହୋମ୍ କଣ୍ଡିସନରେ ପାକିସ୍ତାନର ଟେଷ୍ଟ ପରାଜୟ। ଦୀର୍ଘଦିନ ପାକିସ୍ତାନ ମାଟିରେ ପାକିସ୍ତାନକୁ ଟେଷ୍ଟ କ୍ରିକେଟରେ ପରାଜିତ କରିଛି 80 ଦଶକର ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍। ଗୋଟେ ପଟେ ଲଗାତାର ଭାବେ ସ୍ପିନ୍ ଟ୍ରାକ୍ ପ୍ରସ୍ତୁତ କରି ୱେଷ୍ଟଇଣ୍ଡିଜ୍କୁ ଟେଷ୍ଟରେ ହରାଇବାକୁ ପ୍ଲାନ୍ କରିଥିବା ପାକିସ୍ତାନ ନିଜ ଜାଲରେ ଫସି ଏହି ମ୍ୟାଚ୍ରେ ପରାଜିତ ହୋଇଛି। ପୁରା ମ୍ୟାଚ୍ରେ ଉଭୟ ଦଳ ପକ୍ଷରୁ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ୍। ତୃତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ ଭଲ ସ୍କୋର କରିବା ସହ ହୋମ୍ ଟିମ୍ ପାକିସ୍ତାନକୁ 254 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ପିଛା କରି ପାକିସ୍ତାନ 133 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦଳର ଅଧିନାୟକ ଶାନ ମାସୁଦ, ବାବର ଆଜମ ଆଦି ଷ୍ଟାର ଖେଳାଳି ୱେଷ୍ଟଇଣ୍ଡିଜ୍ର ସ୍ପିନ୍ ବୋଲିଂକୁ ମୁକାବିଲା କରିନପାରି ଆଉଟ୍ ହେବାରୁ ପରାଜିତ ହୋଇଥିଲା ଦଳ। ପୂର୍ବରୁ ଏହି ରଣନୀତିରେ ଦଳ ଇଂଲଣ୍ଡକୁ ସିରିଜ୍ ହରାଇଥିବା ବେଳେ ଏଥର ତାହା ବୁମେରାଙ୍ଗ ହୋଇଛି। ପୂର୍ବରୁ ମଧ୍ୟ ଅନେକ ବାର ଟେଷ୍ଟ ମ୍ୟାଚ୍ରେ ପିଚ୍କୁ ନେଇ ସମାଲୋଚିତ ହୋଇଛି ପାକିସ୍ତାନ। ବିଶେଷ କରି ସ୍କୋର ଅଧିକ କରିବାକୁ ଫ୍ଲାଟ୍ ପିଚ୍ ବନାଉଥିବା ଦୃଶ୍ୟ ଅନେକ ଥର ଦେଖିବାକୁ ମିଳିଛି। ଆଜିର ମ୍ୟାଚ୍ ପରାଜୟ ପରେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଆହୁରି ତଳକୁ ଖସି ନବମ ସ୍ଥାନରେ ପହଞ୍ଚିଛି ପାକିସ୍ତାନ। ଟେଷ୍ଟ ଫର୍ମାଟ୍ରେ ଲଗାତାର ଦଳର ଡାଉନଫଲ୍ ଦେଖି ପୂର୍ବତନ ଖେଳାଳିଙ୍କ ସହ ପାକିସ୍ତାନର କ୍ରିକେଟ ଏକ୍ସପର୍ଟ ବି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।